ଗତକାଲି କୁଲଥିପାଲି ଗାଁକୁ ମୁଁ ଯାଇଥିଲି, ମୋ ପୁତୁରା ସହିତ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି। ସେଠି ଯେଉଁ ଠିକାଦାର ଯେଉଁ କାମ କରୁଛି, ସେ ଉପରେ ଖବର ଗୋଟେ ପରିବେଷଣ ବି କରିସାରିଥିଲି ଅଲରେଡ଼ି। ଯେଉଁ କାମ ଦୁର୍ବଳିଆ କାମ କରୁଛି, ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଛି। କିନ୍ତୁ ଯେତେବେଳେ ମୁଁ ସେଠିକୁ ଗଲି, ସେ ଠିକାଦାର ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡାକୁ ପଠେଇକି ସେଠି ସେମାନେ ସିଧା ଆସିଲେ, ଆକ୍ରମଣ, ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ମୁଁ ଖାଲି ମୁଣ୍ଡରେ, ବେକ ଆଉ କାନରେ ସବୁଆଡ଼େ ଗଲେ। ମୋବାଇଲ ମୋର ଯାହା ଥିଲା, ମୋବାଇଲ, ଯେଉଁ ରିପୋର୍ଟିଂର ଯନ୍ତ୍ରପାତି, ମୋର ସରଞ୍ଜାମ ଯାହା ଥିଲା ସବୁ ଭାଙ୍ଗିଦେଲେ। ଆଉ ସେଥିରେ ମୋର ଗୋଟେ ଚେନ୍ ବି ମଧ୍ୟ ଥିଲା, ଘରେ ରଖିଥିଲି, ସେ ବି ମଧ୍ୟ ନେଇଗଲେ। ଆଉ ସିମ୍ ଯାହା ଥିଲା, ପେନ୍ ଡ୍ରାଇଭ୍, ହାର୍ଡ଼ ଡିସ୍କ ସବୁ ନେଇଯାଇଛନ୍ତି, ଭାଙ୍ଗି ଦେଇଛନ୍ତି ସବୁ। ଆଉ ତା ପରବର୍ତ୍ତୀ ସେମାନେ ସେଠି ସେ ଗଛ ମୂଳକୁ ଘୋଷାଡ଼ି ଘୋଷାଡ଼ି ନେଲେ, ହାତରେ ଗାମୁଛା ବାନ୍ଧିକି ସେ ବାନ୍ଧିକି ପକାଇଲେ ଆଉ ସେଠି ବାଡ଼େଇଲେ। ଆଉ ଗୋଟେ ପ୍ରକାର ସେ କଙ୍ଗାରୁ କୋର୍ଟ କହିଲେ ଚଳିବ। ଗୋଟେ ସାମ୍ବାଦିକକୁ ଏ ପ୍ରକାର ମାନେ ସେଠି ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଗଲା। ତା ପରବର୍ତ୍ତୀ ସମୟରେ ସେଠି ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କଲେ। ଯାହା ଯିଏ ଯାହା ପାରିଲା ସେଠି ଗାଳିଗୁଲଜ କଲେ, ଅସଭ୍ୟ ଭାଷାରେ କଲେ। ତାପରେ ସେଠି ଯେଉଁ ମନ୍ଦିରଟା ଅଛି, ମନ୍ଦିର ସେଠି ଶପଥ କରିବା ପାଇଁ କହିଲେ, ଯେଉଁ ଘଟଣା ପ୍ରଘଟନ କରିବା ପାଇଁ। ଆଉ ଯଦି କାହାକୁ କହିବ ତ ଜୀବନରେ ପୁଣି ମାରିଦେବୁ। ତ ପରିବାର ଲୋକକୁ ମଧ୍ୟ ବର୍ତ୍ତମାନ ମୋର ଅସୁରକ୍ଷିତ ଅଛୁ।
ପୁରା ଗୁଣ୍ଡା ଆସିଥିଲେ?
ପୁରା ଗୁଣ୍ଡା। ସେମାନେ କିଛି କଥା ବି କ'ଣ ଆଲୋଚନା ମଧ୍ୟ କଲେନି। ଆସି ଖାଲି ଆସିଲେ, ସିଧା ବାଡ଼ି ବସିଲେ ଖାଲି ମୁଣ୍ଡରେ, କାନରେ। ମୋ କାନ ମଧ୍ୟ ବର୍ତ୍ତମାନ ଶୁଭୁନି, ଗୋଟେ କାନ ଡାହାଣ ପଟଟା, ଆଉ ମୁଣ୍ଡ ପଛଟା ପୁରା ପେନ୍ ହେଉଛି।
ଏନେ ଆପଣ ଅଭିଯୋଗ କରିଛନ୍ତି?
ହଁ, କୁଇନ୍ଦଲା ଥାନାରେ ଅଭିଯୋଗ କରିଛି, ଗତକାଲି ଏଫଆଇଆର୍ ମଧ୍ୟ ଦେଇଛି। କିନ୍ତୁ ପୋଲିସ ଏତେ ଏଯାଏ ତାକୁ ସେ ଖୋଜାନଟା କରୁଛି ନା କ'ଣ କେଜାଣି। କିନ୍ତୁ ସେ ଠିକାଦାର ଯିଏ ଅଛି, ପୁରା ରାସ୍ତାରେ ସେ ବୁଲୁଛି। ସେ ବିଜେଡ଼ିର ପୂର୍ବରୁ ବି ବିଜେଡ଼ି ଥିଲେ, ସେ ଥିଲା, ପରେ ବିଜେପିକି, ପୁଣି ବର୍ତ୍ତମାନ ବିଜେଡ଼ିର ସେ କିଛି ଅଛି କର୍ମୀ। ହଁ, ତା ପଛରେ ମଧ୍ୟ କିଛି ଲୋକ ତା ପାଖରେ ଥାଇପାରନ୍ତି, ଯେହେତୁ ତାର ସେତିକି ସାହସ ନାହିଁ ସେ ଆକ୍ରମଣ କରିବା, ଗୁଣ୍ଡା ଲଗେଇ ଆକ୍ରମଣ କରିବା। ତାର
ଟଙ୍କାର କାମ ଚାଲୁଥିଲା ବିନା ସୂଚନା ଫଳକରେ?
କାମ ଯାହା ସୂଚନା ଅଛି, ପାଖାପାଖି 10 ଲକ୍ଷ ଟଙ୍କାର କାମ ଚାଲୁଥିଲା। କିନ୍ତୁ ସେଠି ବିନା ସୂଚନା ଫଳକରେ ସେ କାମ ଚାଲିଛି। ଯେହେତୁ ସେଟା କାମ ଯେଉଁ ଚାଲିଛି, ଗାର୍ଡ଼ୱାଲ୍ କାମ ଚାଲିଛି, ଗାର୍ଡ଼ୱାଲ୍ ବି ଅତି ନିମ୍ନମାନର କାମ ହେଇଛି ଆଉ ହେଉଛି, କାମ ମଧ୍ୟ କରାଯାଉଛି। ତାପରେ ରିପେୟାରିଂ କାମଟା ଅଛି, ସେମିତି ତା ଉପରେ ଖାଲି ପକାଇ ଦେଇକି ପଇସାଟା ଉଠାଇ ନେବାର ଚକ୍କରରେ ସେମାନେ ଥିଲେ। ସେ ନ୍ୟୁଜ୍ଟା ମୁଁ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଏ ନ୍ୟୁଜ୍ କଲା ପରେ ମୋତେ ତ ମାଡ଼ ହେଇଗଲା, ଆକ୍ରମଣ ହେଲା। କିନ୍ତୁ ବର୍ତ୍ତମାନ ମୋ ପ୍ରତି, ମୋ ପରିବାର ପ୍ରତି ନିହାତି ସୁରକ୍ଷା ଦରକାର।
ଆମେ State Union of Journalist Balangir ଶାଖା ତରଫରୁ ଆଜି ଆସିଥିଲୁ SP office. ଆମର ଦାବିପତ୍ର ଦେବାର ଥିଲା ଯେ ବର୍ତ୍ତମାନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କୋଲତିପାଲି ଗାଁରେ କଙ୍ଗାରୁ କୋର୍ଟ କରିକରି ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ସେଥିପାଇଁ ଆମେ ଆଜି ଆସିଥିଲୁ SP ଅଫିସକୁ, ଧାରଣା ଦେଇଥିଲୁ ସମସ୍ତେ ଏବଂ ଦାବିପତ୍ର ବର୍ତ୍ତମାନ ଏଡ଼ିସନାଲ୍ SP ଆସିଥିଲେ, ତାଙ୍କୁ ଆମେ ଦାବିପତ୍ର ଦେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ଧାରଣାରେ ଓହରିଛୁ। ଆଗାମୀ ସମୟରେ ଯଦି ସେମାନଙ୍କୁ ଗିରଫ କରା ନଯାଏ, ତେବେ ଆମେ ରାଜ୍ୟ ସ୍ତରରେ ଆମର ଆନ୍ଦୋଳନ ଚାଲୁ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।